ମାନସ, ବର୍ତ୍ତମାନ ଆପଣ କେଉଁ ପୀଠରେ ଉପସ୍ଥିତ ରହିଛନ୍ତି, ସେଠାରେ ମାଙ୍କର କିଭଳି ଭାବରେ ପୂଜାର୍ଚ୍ଚନା ଜାରି ରହିଛି?
ଦେଖନ୍ତୁ ମନ୍ଦାକିନୀ, ଆଜି ହେଉଛି ଏଇ ଯୋଉ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ପୀଠରେ ପାର୍ବଣ ପୂଜା ଚାଲିଛି। ଆଜି ହେଉଛି 11 ଦିନ ଏବଂ ନବରାତ୍ର ପୂଜା ଚାଲିଛି। ମାଙ୍କୁ ବିଭିନ୍ନ ବେଶରେ ସେଜ କରାଯାଏ ଏବଂ ଆଜି ସକାଳୁ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆମେ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବା। ଆଜି ପବିତ୍ର ପାର୍ବଣ ତିଥିରେ ମାଙ୍କୁ କିଭଳି
ମାଙ୍କର ବଢିଆ ଦର୍ଶନ ହେଲା। ଆଉ ମାଙ୍କୁ ଆମେ ସବୁ ବର୍ଷ ଆସୁ, ପାର୍ବଣରେ ଦର୍ଶନ କରୁ, ଆଉ ଏବେ ବି ଦର୍ଶନ କଲୁ, ଆଉ ବହୁତ ବଢିଆ ଦର୍ଶନ ବି ହେଲା।
କେମିତି, କେତେ ମାଙ୍କ ଉପରେ ଭରସା ବିଶ୍ୱାସ?
ବହୁତ ଭରସା ବିଶ୍ୱାସ। ମା ମାନେ ଘରେ ରୁହ କି ମାଙ୍କ ପାଖକୁ ଆସ, ଯଦି ମାନେ ହୃଦୟରୁ ଡାକିବ ମା ନିଶ୍ଚିନ୍ତ ଶୁଣିବେ।
କେମିତି ଦର୍ଶନ ଆଜି? ବହୁତ ବଢିଆ।
ବହୁତ ସୁନ୍ଦର ଦର୍ଶନ। ଆଉ ମାଙ୍କର ତ ବିଭିନ୍ନ ପ୍ରକାର ରୂପ, ଆଜି ବି ଗୋଟେ ରୂପ ଥିଲା, ଆଜି ବି ମାଙ୍କର ଗୋଟେ ଦର୍ଶନ ହେଲା, ଭଲ ଦର୍ଶନ, ଆଉ ଭଲସେ ଦର୍ଶନ କଲୁ ବି।
ଆଜି ଶାରଳାଙ୍କର ସେବାୟତ ଅଛନ୍ତି ସଂସ୍କୃତି ପ୍ରଧାନ, କିଭଳି ଭାବରେ ଆଜି 11 ଦିନ ଷୋଡ଼ଶ ଉପଚାର ପୂଜାର ଆଜି କିଭଳି ଭାବରେ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ଏବଂ କୋଉଠି ଚାଲିଛି?
ଆଜି ତ ଏଇ ଶାରଦୀୟ ପାର୍ବଣ ପୂଜାର ଏକାଦଶ ଦିନରେ ପଦାର୍ପଣ କରିଛନ୍ତି। ଏ ଏକାଦଶ ଦିନରେ ଆଜି ପ୍ରତ୍ୟୁଷରୁ ମାଙ୍କର ପହୁଡ଼ ଖୋଲାଯିବା ପରେ ସହସ୍ରାଧିକ ଶ୍ରଦ୍ଧାଳୁ ଭକ୍ତ ମାଙ୍କର ମଙ୍ଗଳା ଆରତୀ ଦର୍ଶନ କରି କୃତ୍ୟକୃତ୍ୟ ହେଇଛନ୍ତି। ତାପରେ ଦଶଦିଗପାଳ ପୂଜା, ଦ୍ୱାରପାଳ ପୂଜା, ନବଗ୍ରହ ପୂଜା ଏବଂ ସୂର୍ଯ୍ୟ ପୂଜା, ସମୂହ ଚଣ୍ଡୀ ମନ୍ତ୍ର ଧ୍ୱନିରେ ମାଙ୍କର ବେଢ଼ା ପୀଠସ୍ଥଳୀ ପ୍ରକମ୍ପିତ ହେଉଛି। ଏକ ଭକ୍ତି ଭାବମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଛି। ତାପରେ ଷୋଡ଼ଶ ଉପଚାର ପୂଜା, ବିଶ୍ୱଶାନ୍ତି ଯଜ୍ଞରେ ଆହୁତି ପ୍ରଦାନ, ସନ୍ଧ୍ୟାବେଳେ ଅପୂର୍ବ ମନୋରମ ବେଶରେ ମାଙ୍କର ଦର୍ଶନ, ରାତି 10ଟା ବେଳେ ସମ୍ପୂର୍ଣ୍ଣ ସୁନା ବେଶରେ ଦିବ୍ୟ ଦର୍ଶନ ଏବଂ
ଦଣ୍ଡଯାତ୍ରା।
ଦଣ୍ଡଯାତ୍ରା ଆରମ୍ଭ ହୋଇଛି ନବମୀ 22 ତାରିଖ ଠାରୁ ଏବଂ ଏହା 9 ଦିନ ବ୍ୟାପୀକି ଦଶହରା ପର୍ଯ୍ୟନ୍ତ ଚାଲିବ। ଏହି ଦାଣ୍ଡଯାତ୍ରାରେ ପ୍ରଥମ ଦିନ ମା ପାଚେରୀ କଣ ବାଟ ପର୍ଯ୍ୟନ୍ତ ଯାଇଥିଲେ, ଦ୍ୱିତୀୟ ଦିନ ଗୋବିନ୍ଦଜୀଙ୍କ ମଠ, ତୃତୀୟ ଦିନ ଗୋପାଳମାନଙ୍କ ଗୋଠ, ଚତୁର୍ଥ ଦିନ ଶାରଳା ପରଶୁରାମ ଭେଟ, ପଞ୍ଚମ ଦିନ ବିଶ୍ୱମ୍ବର ଘାଟ ଏବଂ ଷଷ୍ଠ ଦିବସ ଠାରୁ ଦଶହରା ପର୍ଯ୍ୟନ୍ତ ପ୍ରାଚୀନ ପୀଠସ୍ଥଳୀ ବଡ଼ ଶାରଳା ଗ୍ରାମର ଲଣ୍ଡାଦେଉଳ ପୀଠକୁ ଯାତ୍ରା କରିବେ, ସ୍ୱପୀଠକୁ ପ୍ରତ୍ୟାବର୍ତ୍ତନ କରିବେ। ଏବଂ 27, 28, 29 3 ଦିନ ଷଷ୍ଠୀ, ସପ୍ତମୀ, ଅଷ୍ଟମୀ ଉପଲକ୍ଷେ ସ୍ୱତନ୍ତ୍ର ମହିଷମର୍ଦ୍ଦିନୀ ବେଶ ସନ୍ଧ୍ୟାବେଳେ ଅନୁଷ୍ଠିତ ହେବ। ତା ସହିତ ବଡ଼ସିଂହ ଆମର ଯେତେବେଳେ ଫେରିବେ ମହାଷ୍ଟମୀ ଦିନ ଲଣ୍ଡା ଦେଉଳରୁ, ତାପରେ ମନ୍ଦିର ସୌଧ ହେଇକରି ସନ୍ଧି ପୂଜା ବସିବ।
କିଭଳି ଭାବରେ ମାଙ୍କ ଉପରେ ଭରସା ବିଶ୍ୱାସ ରହିଛି, ଆଜି ମାଙ୍କୁ ଦର୍ଶନ କରୁଛି।
ନିଶ୍ଚୟ ବିଶ୍ୱାସ ରହିଛି। ମା ଆରାଧ୍ୟା, ବିଦ୍ୟାଦାୟିନୀ, ବୁଦ୍ଧିଦାୟିନୀ ଏବଂ ଧନଦାୟିନୀ। ଏ ପୂଜାରେ ମୁଁ ଆସିଥିଲି, ମୁଁ ଭଲ ଭାବେ ଦର୍ଶନ କରି ଯାଉଛି।
କେତେ ବିଶ୍ୱାସ ଭରସା ମା?
ବିଶ୍ୱାସ, ନିଶ୍ଚୟ ବିଶ୍ୱାସ ଅଛି ବୋଲି ତ ଆସିଛି। ବିଶ୍ୱାସ ସେ ମହା ସରସ୍ୱତୀ, ମହାଶକ୍ତି, ମହାଶକ୍ତି, ମହାକାଳୀ, ମହାସ୍ୱରୂପିଣୀ ସେଇ।
ଆଜି ଦର୍ଶନ ହେଲା ମା, କିଭଳି ଦର୍ଶନ ହେଲା ମାଙ୍କୁ ଆଜି?
ଭଲ ଦର୍ଶନ ହେଲା। ମୁଁ ଦୟାକରି ଆପଣଙ୍କ ଏଇଠି ମୁଁ ଆଗରେ କହୁଛି, ସେଠି ଯୋଉ ପାନ ଛେପ ପକେଇକିରି ସମସ୍ତେ ମାଡ଼ିକିରି ଯାଉଛନ୍ତି।
ପବିତ୍ର ପାର୍ବଣ ତିଥିରେ କେମିତି ଦର୍ଶନ ହଉଛି, ମାଙ୍କ ପ୍ରତି କେତେ ଭାବ ଆସୁଛି?
ଭାବ ତ ଆମେ ପିଲା ବେଳରୁ ଆମ ସ୍ଥାନ ଇଏ ଆମର, ଆମେ ସବୁବେଳେ ମାଙ୍କ ପାଖରେ ହେଲା।
କେତେ ବିଶ୍ୱାସ ଭରସା ଅଛି ମାଙ୍କ?
ଏ ନିଶ୍ୱାସ ଚାଲୁଛି, ଯାଉଛି, ଆସୁଛି, ଏଠୁ ଗଲା ପରେ ଗେଟ୍ ବାହାରେ ସେ ମାଙ୍କ ହାତରେ ସବୁ କିଛି।
ଏହା ଆମକୁ ମନ୍ଦାକିନୀ ସୂଚନା ଦଉଥିଲେ, ଶ୍ରଦ୍ଧା ମାନେ ମାଙ୍କର ସେତିକି ଭରସା ବିଶ୍ୱାସ ଅଛି ଲୋକଙ୍କ ଉପରେ। ମନ୍ଦାକିନୀ।
ନିହାତି ଭାବରେ ନଜର ରଖିଥାନ୍ତୁ ମାନସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।